ଜୟ ମା ଦୁର୍ଗା।
ଆଜି ହେଉଛି ନବରାତ୍ରିର ଫାଷ୍ଟ ଦିନ, ତ ମୁଁ ଆସିଛି ମନ୍ଦିରକୁ, ମା ମଙ୍ଗଳା ମନ୍ଦିରକୁ। ଏଠି ମୁଁ ସଂକଳ୍ପ କରିବି, ତ ସେଥିପାଇଁ ଆସିଛି ଆଉ ମାଆଙ୍କର ଟିକେ ପୂଜା କରିବି। ଘରେ ତ ପୂଜା ହେଉଛି, କିନ୍ତୁ ଏଠି ମନ୍ଦିରରେ ପୂଜା କଲେ ଗୋଟେ ଅଲଗା ଟାଇପ୍ର ଗୋଟେ ଶାନ୍ତିଟା ଲାଗେ। ତ ମୁଁ ଆସିଛି, ଦେଖନ୍ତୁ ଆମର ମନ୍ଦିରରେ ଅଛନ୍ତି। ଏଠି ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ଆଉ ନନା ବି ପୂଜା କରୁଛନ୍ତି ଏଠି, ଦେଖନ୍ତୁ। ଆଉ ଏଠି ମାଉସୀ ବସିଛନ୍ତି, ଆମର ଘର ପାଖରେ ଯେଉଁ ମାଉସୀ ଅଛନ୍ତି, ସେ ଫୁଲ ଗୁନ୍ଥିବାକୁ ଆଣିଛନ୍ତି। ଦେଖନ୍ତୁ, ମାନେ ଫୁଲ ସମସ୍ତେ ଦେଇକି ଯାଆନ୍ତି ନା, ତ ଗୁନ୍ଥିକି ମାଆଙ୍କୁ ଲଗେଇଲେ ଟିକେ ବହୁତ ଭଲ ଲାଗେ। ଏଇଠି ଆମର ଭାଉଜ ବି ଜଣେ ଅଛନ୍ତି, ସିଏ ପୁରା ଗୁନ୍ଥୁଛନ୍ତି। ଆଉ ମୋତେ ଏତେ ଭଲସେ ଆସୁନି, କିନ୍ତୁ ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଉଛି। ଆଉ ଆକ୍ଚୁଆଲି ଆପଣମାନଙ୍କୁ ବି ଭଲ ଲାଗୁଥିବ, ଯେତେବେଳେ ପୂଜା କି ଆମେ ଧର କିଛି ଗୋଟେ କରୁଛେ, ତ ସେଇ ସମୟରେ ମାଆଙ୍କର ବା ଯେଉଁ ଠାକୁରଙ୍କର କରୁଛେ, ତ ତାଙ୍କ ପାଇଁ ଟିକେ କାମ କଲେ ଭଲ ଲାଗେ। ତ ଏଠି ମୁଁ ଥିଲି ଆଉ ଏଇ ଫୁଲମାଳ ମାଆଙ୍କର ଗୁନ୍ଥା ହେଉଥିଲା, ମୁଁ ବି ଟିକେ ଟିକେ ଗୁନ୍ଥୁଥିଲି, ଦେଖନ୍ତୁ। ଆଉ ମୋତେ ଫାଷ୍ଟ ଆକ୍ଚୁଆଲି ମୋର ହେଉନଥିଲା, ତାପରେ ଧୀରେ ଧୀରେ ମୋର ହେଲା। ଆଉ ମୁଁ ଆଗରୁ ଗୁନ୍ଥୁଥିଲି, ବହୁତ ବର୍ଷ ହେଲାଣି, ବର୍ତ୍ତମାନ ଏବେ ଗୁନ୍ଥି ନଥିଲି, ତ ସେଥିପାଇଁ ଟିକେ ହେଉନଥିଲା ମୋର। ଆଉ ସେ ଯେଉଁ ଭାଉଜ ଅଛନ୍ତି ଆମର, ସିଏ ପୁରା ଏକ୍ସପର୍ଟ ଅଛନ୍ତି। ଏପଟେ ଯେଉଁ ବସିଛନ୍ତି ଏ ଭାଉଜ, ଇଏ ପୁରା ଏତେ ଜଲ୍ଦି ଗୁନ୍ଥି ଦେଲେ, ଆଉ ମାନେ କହିହେବନି ଏତେ ଜଲ୍ଦି। ସମସ୍ତେ ଧୀରେ ଧୀରେ ସମସ୍ତେ ଆସିଗଲେଣି ବର୍ତ୍ତମାନ। ଆଉ ଏ ଭାଉଜ ବି କରିଛନ୍ତି ନବରାତ୍ରି। ତ ଦେଖନ୍ତୁ କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ଗୁନ୍ଥୁଛି, ମନ୍ଦାର ଫୁଲଟା ଗୁନ୍ଥୁଛି, ମୋତେ ବି ସେଇଟା ଆସୁନି ଭଲସେ ହେଲା, କିନ୍ତୁ ସେ ଭାଉଜ କହିଲେ ତୁମେ ଏମିତି ଏମିତି ଗୁନ୍ଥ। ମୁଁ ଗୋଟେ ଗୋଟେ ଥରରେ ପୁରାକୁ ରଖିଥିଲି, ସେ କହିଲେ ନାଇଁ, ଚାରିଟାକୁ ଟିକେ ପାଖେ ପାଖେ ରଖ। ଆଉ ତାପରେ ମୁଁ ଏଇଟାକୁ ମନ୍ଦାର ଫୁଲଟାକୁ ସେଥିରେ ଜଏଣ୍ଟ କରିଦେଲି। ଆଉ ଦେଖନ୍ତୁ, ସମସ୍ତେ ତ ଏଇଠି ବସିଛନ୍ତି, ସବୁ ମାନେ ମାଆଙ୍କର ପାଇଁ ବସିଛନ୍ତି। ମାନେ ମାଆଙ୍କ ଗୋଟେ ଶାନ୍ତି ଗୋଟେ ବହୁତ, ମନ୍ଦିରରେ ବହୁତ ଶାନ୍ତି ଗୋଟେ ଲାଗୁଛି। ଦେଖନ୍ତୁ, ଏତେ ବଡ଼ ଫୁଲମାଳଟା ଭାଉଜ ରେଡ଼ି କରିଦେଇଛନ୍ତି। ଆଉ ତା ସହିତ ଆଜି ବର୍ତ୍ତମାନ ଏଇ ଯେଉଁ ମାଳଟା ଦେଖୁଛନ୍ତି, ଏ ମାଳଟାକୁ ନନାକୁ ଆମେ ଡାକିବୁ, ନନା ଆସିକି ମାଆଙ୍କୁ ପିନ୍ଧେଇବେ।
କଣ କରିବେ କି ଧରିବେ?
ଦେଖଉଛି ମାଳଟା, ଦେଖନ୍ତୁ ମାଳଟା କେତେ ସୁନ୍ଦର ହେଇଛି ମାଆଙ୍କ ମାଳଟା। ତ ସେ ଭାଉଜ ପୁରା ମାନେ 80% ଗୁନ୍ଥିଛନ୍ତି, ମୁଁ ଟ୍ୱେଣ୍ଟି ପରସେଣ୍ଟ ଆଉ ତାପରେ ନନାକୁ ମୁଁ ଯାଉଛି ଡାକିବା ପାଇଁ।
ବଢିଆ ହେଇଛି। ବଢିଆ ହେଇଛି ଗଜରାଟା।
ନନା ସେପଟେ କୁଆଡ଼େ ଅଛନ୍ତି, ତ ମୁଁ ଯାଉଛି ବର୍ତ୍ତମାନ ନନାକୁ ଡାକିବାକୁ।
ବଢିଆ ଗଜରା ହେଇଛି ନାଇଁ?
ନନାକୁ ଡାକିକି ଆଣିଲେ ହେଇ ଦେଖନ୍ତୁ, ନନା ବି ଆସିଗଲେ ଆଉ ସେ ନେଉଛନ୍ତି, ତାପରେ ମାଆଙ୍କୁ ପିନ୍ଧେଇବେ। ମାଆଙ୍କୁ ମାଳ ପିନ୍ଧେଇବାର ଏଇଟା ଗୋଟେ ମାନେ ଆଖିରେ ଦେଖିବାଟା ଗୋଟେ ମାନେ ଅଲଗା ପ୍ରକାର ଅନୁଭୂତି। ମାନେ ମୁଁ ଦେଖୁଥିଲି, ମାନେ ମାଳଟା କେମିତି ପିନ୍ଧା ହେଉଛି, କ'ଣ କରାହେଉଛି ଦେଖୁଥିଲି। ମୁଁ କେବେ ଦେଖିନି, ମାନେ ଏମିତି ମାଆଙ୍କୁ ଏମିତି ମାଳ ପିନ୍ଧେଇବାର ମୁଁ ଦେଖିନି। ଏମିତି ପିନ୍ଧି ସାରିଲା ପରେ ଦେଖିଛି, କିନ୍ତୁ ପିନ୍ଧେଇଲା ବେଳକୁ କେବେ ଦେଖିନି। ମୋତେ ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଉଥିଲା। ତ ଯାହା ହଉ, ମାନେ ଏଇ ଟାଇମ୍ଟା ମୁଁ ସେଇଠି ଥିଲି, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଦେଖନ୍ତୁ, ମାଆଙ୍କ ସ୍ୱରୂପ ପୁରା ବଦଳିଗଲେ। ଆଉ ଆହୁରି ଟିକେ ଫୁଲ ବଳିଥିଲା, ତ ଭାଉଜ କହିଲେ ମୁଁ ଗୁନ୍ଥି ଦେବି, ଯେଉଁ ଛୋଟ ମାଆଙ୍କ ମୂର୍ତ୍ତି ଅଛି ସେଥିପାଇଁ। ଆଉ ଏବେ ବର୍ତ୍ତମାନ ତ ମାଆଙ୍କର ଦର୍ଶନ କରନ୍ତୁ ଆଉ ଯିବା ଘରକୁ ଆଉ ଏଥର।
ଏଇ ଦେଖନ୍ତୁ, ମୁଁ ବାବୁକୁ ସ୍କୁଲରୁ ଧରିକି ଆସିଲି ଏବେ। ମନ୍ଦିର ଯାଇ, ମନ୍ଦିରରୁ ସେପଟେ ସେପଟେ ସ୍କୁଲ ପଳେଇଥିଲି। ଆଉ ବାବୁ, କହିଦେ ହ୍ୟାପି ନବରାତ୍ରି, ହ୍ୟାପି ନବରାତ୍ରି କହ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଆଉ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିକି ଜଷ୍ଟ ସେପଟେ ହିଁ ଗଲି, ମୋ ପୁଅକୁ ଧରିକି ଆସିଗଲି, କାରଣ ପାଖରେ ନା, ସେ ସ୍କୁଲ ପାଖରେ ହିଁ ମନ୍ଦିରଟା, ତ ଧରିକି ପଳେଇ ଆସିଲି। ଆଉ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଏ ଦେଖନ୍ତୁ ଫଳମୂଳ, ଖାଲି ଫଳ ଅଛି। ଏଇ ଆପେଲ, କମଳା ଆଉ କଦଳୀ ମୋ ହଜବେଣ୍ଡ ଧରିକି ଆସିଛନ୍ତି ମୋ ଖାଇବା ପାଇଁ। ତ ଆଜି ଦିନଟା ମୁଁ ଖାଲି ଫଳ ଖାଇବି, ଆଉ ବାକି ଅଲଗା ଦିନ, ମାନେ ଅଲଗା ଦିନ ଗୁଡ଼ାକରେ କ'ଣ ଦେଖିବା ବନେଇକି ଖାଇବି। ଲାଷ୍ଟ ଦିନ ଯେଉଁ ଅଷ୍ଟମୀ ଦିନ, ମାନେ ଫାର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ, ଆଜି ଫାର୍ଷ୍ଟ ଦିନ ନବରାତ୍ରିର ଆଉ ଅଷ୍ଟମୀ ଦିନ, ସେଇଦିନ ଖାଲି ଫଳ ଖିଆଯିବ। ମଝିରେ କ'ଣ ଯଦି ରନ୍ଧା ରନ୍ଧି ଖାଇବାର ଥିବ ଯଦି ଖାଇବି, କିନ୍ତୁ ବିନା ଲୁଣରେ, ମାନେ ଯେଉଁ ଧଳା ଲୁଣ ପକାନ୍ତି ସେଇ ଲୁଣ ପଡ଼ିବନି। ଯଦି ପଡ଼ିବ ଆମର କଳା ଲୁଣ, ଯେଉଁ ସେଇ ଯେଉଁ ବାସ୍ନା ଲୁଣଟା, ସେଇ ଲୁଣଟା ପଡ଼ିବ। ତ ସେଇ ଲୁଣରେ ଖିଆଯିବ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ମୋ ଶାଶୁଘର ହେଉଛି ସେପଟେ ବିହାର। ତ ଆଙ୍କ ଘରେ ସବୁ ପୂଜା କରନ୍ତି ହେଲା, ମାନେ ବହୁତ ନବରାତ୍ରିଟା ବହୁତ ରେଷ୍ଟ୍ରିକ୍ସନରେ ପାଳନ କରାଯାଏ। ତ ସେମାନେ ସବୁ ପୂଜା କରୁଛନ୍ତି, ସେମାନେ ସବୁ ଫଳମୂଳ ଖାଇକି ରହୁଛନ୍ତି। କିନ୍ତୁ ମୁଁ ଏତେ ଦିନ ପୁରା କଣ୍ଟିନ୍ୟୁଅସଲି 9 ଦିନ ରହିପାରିବିନି ନା, କାରଣ ମୁଁ ଯେହେତୁ ଆଗରୁ ବି କରିନି। ମୁଁ ଲାଷ୍ଟ ଥର ବି କରିଥିଲି ଏମିତିକା ହିଁ।
ଯିଏ କରିପାରିବ କରିପାରିବ, ଯେତେବେଳେ ଆସିବ ମାନେ ସେତେବେଳେ କରି ହେଇଯିବ, କିଛି କଥା ନାହିଁ। ବାକି ଏଥର ମୁଁ ଦେଖୁଛି କୋଉ କେତେ ଦିନ ମୁଁ ଫଳ ଖାଇକି ରହୁଛି ନ ରହୁଛି, ସେଇଟା ତ ଜଣା ନାହିଁ ନା। କିନ୍ତୁ ମୋତେ ମୋ ବଡ଼ ଯା ଯିଏ କହିଛନ୍ତି କିଛି ଫାର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ, ସେତିକି ଦିନ ରହିଯିବୁ ବାସ୍। ତ ମୁଁ ସେଇଟା ହିଁ ପ୍ଲାନ୍ କରି ରଖିଛି। ଆଉ ଆକ୍ଚୁଆଲି ମନ୍ଦିରକୁ ବି ଯାଇଥିଲୁ। ମନ୍ଦିରରେ ଯେଉଁ ଦେଖେଇଲି ମୁଁ, ମନ୍ଦିରରେ କ'ଣ କଲୁ ନା, ସଂକଳ୍ପ କରିବା ପାଇଁ ଗୋଟେ ନଡ଼ିଆଟେ ନେଇକି ଯାଇଥିଲୁ। ନଡ଼ିଆ ଆଉ ସେଥିରେ ସିନ୍ଦୁର ଥିଲା ଆଉ ଦୁଇଟା ଶଙ୍ଖା। ସେଇଟା ସଂକଳ୍ପ କରାଗଲା, ମାଆଙ୍କ ପାଖରେ ରଖାଗଲା ସେଇଟା। ସେଇ ଯେଉଁ ସଂକଳ୍ପ ନଡ଼ିଆଟା ଆକ୍ଚୁଆଲି ମାଆଙ୍କ ପାଖରେ ରହିବ, କାରଣ ଯେହେତୁ ଗୋଟେ ନବରାତ୍ରି ଆମେ କରୁଛୁ, ତ ମାଆଙ୍କ ପାଖରେ ସେଇଟା ଗୋଟେ ସଂକଳ୍ପ ପାଇଁ ରଖାଯାଏ। ତ ଦେଖିଲେ ତ ମନ୍ଦିରରେ ମାନେ କେତେ ବଢ଼ିଆ ସବୁ ଇଏ କରୁଛନ୍ତି। କିନ୍ତୁ ଆମର ଏଠି ମନ୍ଦିରରେ ହବ ପଞ୍ଚମୀଠୁ ନା ଚତୁର୍ଥୀଠୁ ପୂଜାଟା ଷ୍ଟାର୍ଟ ହବ, ମାନେ ଯୋଉଟା ନର୍ମାଲି ନବରାତ୍ରିର ପୂଜାଟା ହବ ହେଲା, ମାନେ ସପ୍ତମୀ, ଅଷ୍ଟମୀ, ନବମୀ ଏମିତି କ'ଣ ପୂଜା ହବ, ମୁଁ ଏକ୍ଜାକ୍ଟଲି ଜାଣିନି। ଆଉ 2-4 ଦିନ ଗଲେ ଜଣା ପଡ଼ିବ ନବରାତ୍ରିର କେମିତି କ'ଣ କରୁଛନ୍ତି। ସବୁ ଜାଗାରେ ଅଲଗା ଅଲଗା ଟାଇପ୍ର ପୂଜା ହୁଏ। ଯେମିତି ଆମର ଚଣ୍ଡୀ ମନ୍ଦିରରେ ଷୋଳ ପୂଜା ହୁଏ, ସେ ପୂଜା ତ କେବେଠୁ ଆରମ୍ଭ ହେଇଗଲାଣି। ତ ଏମିତି ଏ ଟାଇପ୍ର ଏଠି 4 ଦିନ ହବ। ତ ସେଇ ଜିନିଷଟା। ଆଉ ଦେଖନ୍ତୁ, ଏଇଟା ତ ଫଳମୂଳ ଖାଇଦେବି। ଆଉ ଗୋଟେ କ'ଣ, ଆଜି କିଛି ବି ଗୋଟେ ମାଆଙ୍କର ପାଠଟେ ପଢ଼ିବି। ମାଆଙ୍କର ଅଛି ମାନେ ଦୁର୍ଗା ଚାଳିଶା ନହେଲେ ଦୁର୍ଗା ସ୍ତୁତି କ'ଣ ବି ଗୋଟେ ପଢ଼ିଦେବି। ଆଉ ବାକି ସେତିକ। ଆଉ ଆପଣମାନେ କେମିତି କରୁଛନ୍ତି ନବରାତ୍ରି? ଆଉ ଯଦି ବି କରୁନାହାନ୍ତି, ମାଆଙ୍କୁ ପ୍ରଣାମ କରିବେ। ଆଉ ଏଇ ଯେଉଁ 9 ଦିନ ପ୍ଲିଜ୍ ଆମିଷଟା ଖାଇବେନି। ଯଦି ଆପଣଙ୍କୁ ପିଆଜ ରସୁଣ ଖାଇବାକୁ ମାନେ ବାଧ୍ୟ ହେଉଛନ୍ତି, ପିଆଜ ରସୁଣ ଖାଇଦିଅନ୍ତୁ ଟିକେ, ମାନେ 9 ଦିନଟା ଆମିଷ ଖାଆନ୍ତୁ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା ମୋର। ଆଉ ରହିଲି, ଆଉ ତ କିଛି କହିବାର ନାହିଁ। ବାକି ସମସ୍ତେ ନବରାତ୍ରିରେ ମାଆଙ୍କ ଆଶୀର୍ବାଦ ପାଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆଉ ମାନେ ଭଲ ଭଲ ବଡ଼ ବଡ଼ ଚିନ୍ତା କରନ୍ତୁ, ମାନେ ବ୍ରଡ୍ ମାଇଣ୍ଡେଡ୍ ହୁଅନ୍ତୁ, ଅନ୍ୟମାନଙ୍କ କଥା ଧରନ୍ତୁନି। ତ ସେମିତିକା ଚାଲିବ ଆମର। ତ ରହିଲି, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।